ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome my YouTube channel Chameli Susa life Janvi. ଆଉ ଆଜି ଆପଣଙ୍କ ପାଇଁକା ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ଭିଡ଼ିଓ ବନାଉଛି, ତ ଆପଣଙ୍କୁ କେମିତି ଲାଗିବ ତ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଆଜି ଗୋଟେ ନୂଆ ଟିପ୍ସ ନେଇକି ଆସୁଛି। ପିଜୁଳି ପତ୍ର, ଯେଉଁଟାକି ପିଜୁଳି ପତ୍ର ପିଇବା ଦ୍ୱାରା ଆମକୁ କ'ଣ ବେନିଫିଟ୍ ହେଇଥାଏ, ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲଟାକୁ ଭଲ ଲାଗିଲା, ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ସେଇଟା ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ, ଆଉ ଯଦି ଭଲ ମାନେ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସେଇଟା ହେଉଛି କ'ଣ କି ନା, ଯେଉଁ ଟିପ୍ସଟା ନେଇକି ଆସୁଛି, ପିଜୁଳି ପତ୍ର। ପିଜୁଳି ପତ୍ର ଏଇ ମୁଁ ନେଇ ଆସିଥିଲି ସକାଳୁ, ଏତିକି ତାକୁ ଧୋଇ ଦେଉଛି ଏତିକି। ପିଜୁଳି ପତ୍ର 5 6ଟା ମୁଁ 6 7ଟା ନେଇଛି, ତାକୁ ଏମିତି ଚିରିଦେବି। ତ ଚିରି ଦେଉଛି। ଆଉ ପ୍ୟାନ୍ ଗୋଟେ ନେଇଛି, ଆଦେହରେ ନେଇକିନା ଆଉ ପାଣି 1 ଗ୍ଲାସ୍ ପାଣି। କଭର ଘୋଡ଼େଇକି ରଖିଦେଉଛି, ଜଲ୍ଦି ସିଝିବ। ବର୍ତ୍ତମାନ ଗ୍ୟାସ୍ ଲଗେଇଲି ଆଉ ତାକୁ ପାଣି ଏଇଟାକୁ ଫୁଟେଇ ଦେବି। ଦେଖନ୍ତୁ, ଏଇ ପିଜୁଳି ପତ୍ରର ବେନିଫିଟ୍ କ'ଣ ଆଉ ଆକୁ ପିଇଲେ ଆପଣଙ୍କର କ'ଣ ବେନିଫିଟ୍ ମିଳିବ, ସେଇଟା ମୁଁ ଆପଣଙ୍କୁ ବତେଇବି। ତା ଭିତରେ ଟିକେ କଥା ହେଇଯିବା, କାହିଁକିନା ଏଇ ପାଣି ବି ସେତେବେଳକୁ ହେଇଯାଇଥିବ, ଫୁଟି ଯାଇଥିବ। ଯେତେବେଳେ ଫୁଟି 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 ପୁରା ତା'ର ବ୍ରାଉନ୍ କଲର୍କୁ ପଳେଇ ଆସିଥିବ, ତ ତାକୁ ଆମେ କାଢ଼ିକି ଆଣିକି ପିଇବା। ତା'ର ପିଇବା ତ ପିଇବା କାହିଁକି, ତା'ର ବେନିଫିଟ୍ କ'ଣ, ସେଇଟା ହେଉଛି ଆପଣ ଯଦି ଘରେ କିଏ ସୁଗାର ପେସେଣ୍ଟ ଥାଆନ୍ତେ ଆଉ ତାଙ୍କୁ ଆପଣ ମର୍ଣ୍ଣିଂ ଯେତେବେଳେ ଉଠିବେ, ତାଙ୍କୁ ମୁହଁ ଫୁହଁ ଧୋଇ ଧାଇକି ତାଙ୍କୁ ଏମିତି ଡେଲି 5 6ଟା ପତ୍ରକୁ ଆଣିକି ଏମିତି ଚିରିକି ତାକୁ ଗୋଟେ ବଏଲ୍ କରିଦେବେ। ଆଉ ବଏଲ୍ କରିଦେଲା ପରେ ତାକୁ ଛାଣିକି ଗୋଟେ ଛଙ୍କା ଦେହରେ ଛାଣି ଦେଇକି ତାଙ୍କୁ ପିଇବାକୁ ଦେବେ। କାହିଁକିନା ଏଇଟା ପିଇବାର ବେନିଫିଟ୍ ହେଉଛି ଆମର ସୁଗାରକୁ କଣ୍ଟ୍ରୋଲ୍ କରିବ। ଦେନ୍ ୱିଥ୍ ଆମର ଆମ ବେଲିରେ ଯେତେ ବି ଫ୍ୟାଟ୍ ଅଂଶ ଥାଏ ତାକୁ ବି କଣ୍ଟ୍ରୋଲ୍ କରିବ ଆଉ ଧୀରେ ଧୀରେ ମେଲ୍ଟ କରାଇବ। ଆଉ କୋଲେଷ୍ଟ୍ରଲ୍ ଯାହାର ଯଦି ଅତ୍ୟଧିକ ଥାଏ, କୋଲେଷ୍ଟ୍ରଲ୍ ମାତ୍ରା ବି ଧୀରେ ଧୀରେ ସେଇଟା କମିବ, ମାନେ ରିକଭରି କରିବ ତୁମ ବଡ଼ିକୁ। ଆଉ ବେଷ୍ଟ ମେଡ଼ିସିନ ହେଉଛି ତ କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍ ପାଇଁକା। ଡାଇବେଟିସ୍ ପାଇଁକା ବେଷ୍ଟ ମେଡ଼ିସିନ ହେଉଛି ପିଜୁଳି ପତ୍ର। କାହିଁକିନା ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ପେସେଣ୍ଟ ନୁହଁ, କିନ୍ତୁ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଏଠି ମୋ ବାପା ଆସି ମୋ ପାଖରେ ରହୁଥିଲେ। ମିନିମମ୍ ମୋ ପାଖରେ ପୁରା 7-8 ମନ୍ଥସ୍ ଯାକେ ମୋ ପାଖରେ ରହିଲେ। ବସି ବସି ମୋତେ ଖାଲି, ଯେହେତୁ ମୁଁ ଜବ୍ କରୁଥିଲି, ମୁଁ ମେଟର୍ନାଲ୍ ଲିଭ୍ ନେଇନଥିଲି, ମୋତେ କଲେଜକୁ ନେବା ଆଣିବା କରିବା ପାଇଁକା ମୋ ବାପା ମୋ ପାଖରେ ଲେବୁଲ୍ କେତେ ରହୁଛି, ଆଉ ସେଇଠୁ ଆପଣ ଜାଣିପାରିବେ ଆପଣ କେତେ। କେବେ ବି ୟୁଜ୍ କରିବେନି, ମେଡ଼ିସିନ ୟୁଜ୍ କରିବେନି, ଆଉ ଏଇ ଇଏଟା କରିବେ, ତାପରେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ବେନିଫିଟ୍ ହେଲା ପିଜୁଳି ପତ୍ର। ତ ପିଜୁଳି ପତ୍ର ପିଇବା ଦ୍ୱାରା ସେଇଠୁ ମୋ ବାପାଙ୍କର ମାନେ ଡେଲି ଯେତେବେଳେ ଇଏ ହେଲା ସେଇ, ଆଉ ଏବେ ବି ପର୍ଯ୍ୟନ୍ତ ମାନେ 1 ଇୟର୍ ହେଇଯିବ ଆସିକି, ସେ କେବେ ବି ମେଡ଼ିସିନ ଆଉ ୟୁଜ୍ କରୁନାହାନ୍ତି ନା ଇଏ ନାହିଁ। ଧୀରେ ଧୀରେ ସେ ମୋ ମାଆକୁ ବି ସୁଗାର ଅଛି, କାରଣ ମୁଁ ଯେତେବେଳେ ଘରେ ତ ପ୍ରାୟ ରହେନି, ଆଉ ତାକୁ ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ଆସିକି ଦେଖିଲେ ତାକୁ ଯଦି ସୁଗାର ପ୍ରଥମେ ବାହାରିଥିଲା, ତାକୁ ମେଡ଼ିସିନ ମୋତେ ନ ଜଣେଇ ସେ ମେଡ଼ିସିନ ଖାଇଦେଇ ଚଲେଇଲେ ପୁରା ମାସେ ନାହିଁ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ତାକୁ ଡେଲି 2 କିଲୋମିଟର ୱାକ୍ କରେଇବି, ଏମିତି ବି କରେଇକି ଦେଲି।
ପୁରା ତା'ର କଣ୍ଟ୍ରୋଲ ହେଇଗଲା। ତାପରେ ମୁଁ ମାସେ ରହିଲି, ଘରେ ରହିଲି। ତାପରେ ସେଇଠୁ ଗାଁ ମାନେ ମୁଁ ହଷ୍ଟେଲକୁ ପଳେଇଲି। ତାପରେ ସେଇଠୁ ଆସିଲା ପରେ ଏମିତି ଆଡ଼ଜଷ୍ଟ କଲା, ମୁଁ ତ ଭଲ ହେଇଗଲାଣି ଆଉ ଇଏ ସେ। ସେଇଠୁ ଦେଖିଲା ବେଳକୁ ପୁଣି ସେଇଟା। ଏବେ ମେଡ଼ିସିନ ୟୁଜ୍ କରୁଛି, ଫିର୍ ବି ତାକୁ ମୁଁ ଏଇଟା ଦେଉଛି। ଏବେ ତାର ପାଇଁକା ହିଁ ଏଇଟା ବନେଇଛି। ତାକୁ ଏଇନାକେ ସକାଳୁ, ଏବେ ତ 6ଟା ବାଜିଗଲାଣି। ମୁଁ ତ ଉଠିକି ମୁଁ ମୋର କାମ ସାରି ସାରି, ସବୁ ଘର କାମ ସାରି ସୁରି, ଘର ପୋଛା ସବୁ ସାରି ଏବେ ତାକୁ ଏଇଟା ବନେଇକି ଦେବି, ସେ ପିଇବ। ତାପରେ ମୁଁ ଯିବି, ଗାଧେଇବି, ଠାକୁର ପୂଜା କରିବି, ନିତ୍ୟ କାମ ସାରିବି, ରୋଷେଇବାସ ସାରିବି। ଛୁଆଟା ମୋର ଅଛି, ତାର ବି ସବୁ କାମ କରିବି। ତାକୁ ଏଇନାକେ ମାଲିସ କରିବି, ତାକୁ ଦାନ୍ତ ଘଷେଇକି, ତାକୁ ଟିକେ ଖୁଆଇକି, ତାର ନାପେ ସିଝେଇବି, ସେ ଖାଇବ। ଗାଧେଇ ପାଧେଇ ପୂଜା ସାରିକି, ଠାକୁର ପୂଜା କରି ମୁଁ ମୋ କଲେଜକୁ ବାହାରିବି। ତାପରେ ଆସିବି। ତାପରେ ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା, କଲର୍ ଆସିଗଲା ବି। ତ ଏବେ ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ଗୋଟେ ପାତ୍ରରେ ଛାଣି ଦେଇକି, ହଁ, ବର୍ତ୍ତମାନ ଦେଖନ୍ତୁ, ହାଫ୍ ଗ୍ଲାସ୍ ହେଇଗଲା, ଆସିଗଲା କଲର୍, ଦେଖିଲେ ତ। ଏବେ ନେଇକି ମାଆକୁ ଦେବି, ମୋ ବୋଉକୁ। ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ ଥିଲା ଏଇକି ଯେ ଯେହେତୁ ମୁଁ ୟାର ବେନିଫିଟ୍ ପାଇଛି ବୋଲିକି ତ ଆପଣମାନଙ୍କ ସହିତ ସେୟାର କରିବାକୁ ମନେ କଲି। ତ ଯେତେବେଳେ ମୁଁ ମ୍ୟାରେଜ୍ର ୱାନ୍ ଇୟର୍ ପରେ ଆମେ ପ୍ଲାନିଂ କଲୁ ପିଲା ପାଇଁକା, ମୋର ତିନି ତିନି ଥର ମିସକ୍ୟାରେଜ୍ ହେଇଯାଇଛି। କାହିଁକିନା ଯେହେତୁ ମୋର ୟୁଟ୍ରସ୍ର ଟେଷ୍ଟ କଲେ ଜଣାପଡ଼ିଲା କି ଡକ୍ଟର କହିଲେ କି ୟୁଟ୍ରସ୍ ଉପରେ ତୁମର ଫ୍ୟାଟ୍ ଜମିଯାଇଛି। ତ ସେଇ 2 ମାସ 2.5 ମାସ ହେଲେ ପିଲାଟା ଗ୍ରୋଥ୍ କରିପାରୁନି ଆଉ ସେଥିପାଇଁ ମିସକ୍ୟାରେଜ୍ ହେଇଯାଉଛି। ତ ମୁଁ ଅପରେସନ୍, ଡକ୍ଟର କହିଲେ ଅପରେସନ୍ କରିବା ପାଇଁକା। ମାନେ ଏମିତି ଯୋଗ ଯେ ମୁଁ ଦୁଇ ଦୁଇ ଥର ଯାଇଛି ଅପରେସନ୍ ହେବା ପାଇଁକା, ଓଟିରୁ ହିଁ ଫେରିକି ଆସିଛି। ଫାଷ୍ଟ ଥର ଯାଇଥିଲି ଆମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଟକ ଜାଣିଥିବେ, ଫେମସ୍ ଯେଉଁଟା ଗାଇନିଂର। ତ ସେଠୁ ବି ଯାଇକି ଫେରିକି ଆସିଲି। କ'ଣ ନା ଓଟିକି ଯାଉଛି ଯେ ଯିବାକୁ ବାହାରିଛି, ଡ୍ରେସ୍ ଅପ୍ ହେଇସାରିଲିଣି, ମୋର ବାହାରିଲା ଥାଇରଏଡ଼୍ ବାହାରିଲା ଟେଷ୍ଟ କରିବାରୁ। ତ କହିଲେ କି ଏଇନା ହେଇପାରିବନି, ଯା, ପୁଣି ମାସ ପରେ ଆସିବ, ମାନେ ଥାଇରଏଡ଼୍ କଣ୍ଟ୍ରୋଲ୍ ହେଲା ପରେ। ଆସିଲି ସେଇଠୁ 2 ମାସ ପରେ, 3 ମାସ ପରେ ପୁଣି ଗଲି। ସେଠିକି ନ ଯାଇକି ଆଉ ଗୋଟେ ଡକ୍ଟର ସଂଘମିତ୍ରା ଦାସ ବୋଲି କଟକରେ, ତାଙ୍କ କତିକି ଗଲି। ସେଠି ବି ସେମିତି ଗଲି, ସିଏ ବି ସେଇ ସେମ୍ କଥା କହିଲେ। ମୁଁ କହିଲି ଦେଖିବା କାଳେ ଦୁଇ ତିନିଟା ଡକ୍ଟର ଇଏ କରିବା, କ'ଣ କ'ଣ ହେଇଥିବ। ତ ସେ ବି ସେଇ ସେମ୍ କଥା କହିଲେ। ତ ତାଙ୍କ କତିକି ଯାଇଛି, ପୁରା 2 ଦିନ ଯାକ ମୋତେ ମେଡ଼ିକାଲରେ ରଖେଇକି ନ ଖୋଇ ନ ଖୋଇ ପୁରା ମୋ ଅବସ୍ଥା ପୁରା ଇଏ କରି, ଯେତେବେଳେ ଓଟିକି ଯିବାକୁ ବାହାରିଛି, ଡ୍ରେସ୍ ହେଇଛି, ଓଟି ବସିଛି ଯେ ଇଏ ବୋଲିକି, ସେଠି କରୋନା ଟାଇମ୍ ଚାଲିଥାଏ। କରୋନା ପେସେଣ୍ଟ ଯେମିତି ବାହାରିଲା, ସେଠୁ ବନ୍ଦ କରିଦେଲେ। ସେଠୁ ମୁଁ ଦୌଡ଼ିକି ସେଠୁ ଆସିଲି ଫେରିକି। ଏମିତି ହିଁ ଦୁଇ ଦୁଇ ଥର ଫେରିକି ଆସିଛି ଅପରେସନ୍ରୁ। ତ ମୁଁ ଏମିତି ଗୋଟେ ଇଏରେ ଦେଖୁଥିଲି, ମାଗାଜିନ୍ରେ ବାହାରିଥିଲା ଏମିତିକି ଯେ ବେଲି କେମିତି ଇଏ କର। ମୁଁ ତଥାପି ଏକ୍ସରସାଇଜ୍ କରୁଥିଲି। ତ କ'ଣ ପାଇଁ ସତରେ କି ମିଛରେ ମୁଁ ତ ସେଇଟା କହିପାରିବିନି। ମୁଁ ୟୋଗା ଫୋଗା କରେ ପିଲାଙ୍କୁ, ଯେହେତୁ ମୁଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛି, ତ ପିଲାମାନଙ୍କ ସହିତ ବି ମୁଁ କରେ। ତ କ'ଣ ରହିଲା ମୁଁ ଜାଣିପାରିବି। ଡକ୍ଟର ରିପୋର୍ଟ କଥା ତ ମୋତେ ବିଶ୍ୱାସ କରିବାକୁ ପଡ଼ିବ। ତ ଯେହେତୁ ମୁଁ ସେଠୁ କ'ଣ କଲି ନା ପିଜୁଳି ପତ୍ର ଡେଲି ମର୍ଣ୍ଣିଂରୁ ପିଏ ଆଉ ୟୋଗା ବି କରେ, ଡେଲି ୱାକ୍ ବି କରେ, 5 କିଲୋମିଟର ଯିବା ଆସିବା 10 କିଲୋମିଟର କରେ। ତ ଆସିଲା ପରେ ହିଁ ମୁଁ ଇଏ ବହୁତ କିଛି ଦିନ କଲା ପରେ ଦୁଇ ତିନି ହେଇନେ ତୋର ହେଇଗଲା। ବର୍ତ୍ତମାନ କାଢ଼ା ପିଜୁଳି ପତ୍ର ଇଏ ଟିକେ ଥଣ୍ଡା ହେଇଗଲେ ଆକୁ ଏଇନାକେ ମୋ ବୋଉ ପିଇବ। ଆଉ ମୋ ଝିଅ ଦେଖ ତା ସାଙ୍ଗରେ କେମିତି ନାଟକ କରୁଛି, ସେ ପିଇବ ବୋଲି। ଧନ, ହାଇ ଟିକେ କରିଦେ। ଧନ, ଧନ, ଟିକେ ହାଇ କରିଦିଅ। ହାଏ, ଟାଟା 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 କରିଦିଅ ଟିକେ, ଟାଟା କରିଦିଅ। ନାଇଁ ନାଇଁ ନାଇଁ, ଧମକେଇ ଦେଲ ଟିକେ। ଏ ରାଧେ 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 ରାଧେ। ହଁ, ଦାଦା ଦାଦା, ରାଧେ ରାଧେ। ଧନ, ଟିକେ ରାଧେ ରାଧେ କରିଦିଅ। ହଁ, ରାଧେ ରାଧେ। ଭାଇ, ଜଷ୍ଟ ଟିକେ ନର୍ମାଲି ହେଇ ଆସିଲାଣି, ମାନେ ଟିକେ ଉଷୁମ ରହିବ। ପୁରା ଥଣ୍ଡା ପିଇବେନି କି ପୁରା ଗରମ, ହେଭି ଗରମ ପିଇବେନି, ପୁରା ନର୍ମାଲି ପିଇବେ। ଏବେ ମୋ ବୋଉ ପିଉଛି, ଦେଖନ୍ତୁ।
ଗରମ ଅଛି ନା? ବେଶୀ ଗରମ ପିଇବେନି କି ନା ବେଶୀ ଥଣ୍ଡା କରିକି ପିଇବେନି, ପୁରା ଯେମିତି ନର୍ମାଲି ଆପଣଙ୍କ ପିଇପାରିଗଲା ଭଳିଆ ସେମିତି ପିଇବେ। କାହିଁକିନା ଗରମ ଟିକେ ରହିଲେ ହିଁ ସେଇଟା ବେନିଫିଟ୍ ହେବ ଆପଣଙ୍କ। ପିଇବେ, କେମିତି ଲାଗୁଛି ମୋତେ ଜଣେଇବେ।